ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ଭଗବାନଙ୍କ ସପନ ଆପଣଙ୍କୁ ବାରମ୍ବାର ଆସୁଛି, ତାହେଲେ ଏହାର ଅର୍ଥ କ'ଣ? ଏହାର କ'ଣ ପାଇଁ ଆପଣଙ୍କୁ ଭଗବାନ ସ୍ୱପ୍ନ ବାରମ୍ବାର ଆସିଥାଏ? ଭଗବାନ ଆପଣଙ୍କୁ କ'ଣ ସଂକେତ ଦେବା ପାଇଁ ଚାହିଁଥାଏ ଏବଂ କେତେବେଳେ ଆପଣଙ୍କୁ ଭଗବାନଙ୍କ ସ୍ୱପ୍ନ ଆସିଥାଏ? ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ତାଙ୍କୁ ବାରମ୍ବାର ସ୍ୱପ୍ନ ଆସିଥାଏ। ଏମିତି ଅନେକ ମଧ୍ୟ ବ୍ୟକ୍ତି ଯେଉଁମାନେ ଭଗବାନଙ୍କ ପୂଜା ପାଠ କରନ୍ତି ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ଭଗବାନଙ୍କ ସ୍ୱପ୍ନ ଆସିଥାଏ। ସମସ୍ତଙ୍କ ଅର୍ଥ ମଧ୍ୟ ଅଲଗା ଅଲଗା ହୋଇଥାଏ। ପ୍ରଥମେ ଜାଣିବା, ଯେଉଁମାନେ ପୂଜା ପାଠ କରୁଛନ୍ତି ତାଙ୍କୁ ଭଗବାନଙ୍କ ସ୍ୱପ୍ନ ଆସିବାର ଅର୍ଥ କ'ଣ? ଯଦି ଆପଣ ଯେକୌଣସି ଭଗବାନ ପୂଜା ପାଠ କରନ୍ତୁ, ଯେପରି ହନୁମାନ ବାବା ହୁଅନ୍ତୁ, ମହାଦେବ ହୁଅନ୍ତୁ, ଦୁର୍ଗା ମା, କାଳୀ ମା କିମ୍ବା ଗଣପତି ବାବା, ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ବା ଆପଣଙ୍କ ଇଷ୍ଟଦେବୀ ଯିଏ ବି ହେଇଥାଉ, ତାଙ୍କୁ ଯଦି ଆପଣ ପୂଜା ପାଠ କରୁଛନ୍ତି, ଯେତେବେଳେ ଭଗବାନଙ୍କ ଶକ୍ତି ଆପଣଙ୍କ କତିକି ଆସିଥାଏ, ଅର୍ଥାତ୍ ଆପଣ ଯେଉଁ ପୂଜା ପାଠ କରୁଛନ୍ତି ସେ ଯଦି ସଫଳ ହୋଇଥାଏ, ତାହେଲେ ଆପଣଙ୍କୁ ଭଗବାନଙ୍କ ସ୍ୱପ୍ନ ନିଶ୍ଚୟ ଆସିବ ଏବଂ ବାରମ୍ବାର ଆସିବ। ଏବଂ ଆପଣ ଯେଉଁ ଭଗବାନ ପୂଜା କରୁଛନ୍ତି ସେ ଭଗବାନଙ୍କ ଦର୍ଶନ ନିଶ୍ଚୟ ଆପଣଙ୍କୁ ହେବ ଏବଂ ଆପଣ ସେଇ ଭଗବାନଙ୍କର ମନ୍ଦିର ଦର୍ଶନ କରିପାରିବେ, ସେଇ ଭଗବାନଙ୍କ ଫଟୋ, ଆପଣ ଯେଉଁ ଫଟୋ ପୂଜା କରୁଛନ୍ତି ସେଇ ଫଟୋ ଦର୍ଶନ କରିପାରିବେ। ଏବଂ ଭଗବାନଙ୍କ ବାହନ, ଯେପରିକି ଆପଣ ଯଦି ହନୁମାନଙ୍କୁ ପୂଜା କରୁଛନ୍ତି, ଆପଣ ବାନର ସେନା ସ୍ୱପ୍ନ ଦେଖିପାରିବେ, ଆପଣ ହନୁମାନ ବାବାଙ୍କ ମୂର୍ତ୍ତି ଦେଖିପାରିବେ, ହନୁମାନ ବାବାଙ୍କ ସିନ୍ଦୁର ମୂର୍ତ୍ତି ଦେଖିପାରିବେ ଏବଂ ହନୁମାନ ବାବାଙ୍କ ବିରାଟ ରୂପ ମଧ୍ୟ ଦେଖିପାରିବେ। ସେହିପରି ଆପଣ ଯଦି ଦୁର୍ଗା ମାଆଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ତାଙ୍କ ଅସ୍ତ୍ରଶସ୍ତ୍ର ଯେପରିକି ତ୍ରିଶୂଳ, ଖଣ୍ଡା ଏସବୁ ଜିନିଷ ସ୍ୱପ୍ନ ଦେଖିପାରିବେ ଏବଂ ସିଂହ ସ୍ୱପ୍ନ ଦେଖିପାରିବେ। ସେହିପରି ଆପଣ ଯେଉଁ ଭଗବାନ ପୂଜା କରୁଛନ୍ତି ସେଇ ଭଗବାନଙ୍କ ବାହନ ନିଶ୍ଚୟ ସ୍ୱପ୍ନ ଦେଖିପାରିବେ ଏବଂ ଭଗବାନଙ୍କ ଅସ୍ତ୍ରଶସ୍ତ୍ର, ତାଙ୍କର ଯେଉଁ ଅସ୍ତ୍ର ସେମାନେ ଧରିଛନ୍ତି ତାଙ୍କୁ ମଧ୍ୟ ଆପଣ ଭଗବାନ ସ୍ୱପ୍ନ ମାଧ୍ୟମରେ ଆପଣ ନିଶ୍ଚୟ ଦେଖିପାରିବେ। ତେଣୁ ଆପଣ ଯଦି ପୂଜା ପାଠ କରୁଛନ୍ତି, ତାହେଲେ ଭଗବାନଙ୍କ ସ୍ୱପ୍ନ ଦେଖିବା ନିଶ୍ଚୟ। ଯଦି ଆପଣଙ୍କ ପୂଜା ପାଠ ସଫଳ ହୋଇଥାଏ, ତାହେଲେ ଆପଣ ଭଗବାନ ନିଶ୍ଚୟ ଦର୍ଶନ ଦେବେ। ଏବଂ ଆପଣ ଯଦି କୌଣସି କାର୍ଯ୍ୟ ଭଗବାନଙ୍କ ପୂଜା କରୁଥିବା ଭୁଲ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଭଗବାନ ସ୍ୱପ୍ନ ମଧ୍ୟ ଦର୍ଶନ ଦେଇଥାନ୍ତି। ଯେପରିକି ଆପଣ ଯଦି ହନୁମାନଙ୍କୁ ପୂଜା କରୁଥିବା ସମୟରେ ଦେଖି ଆପଣ କିଛି ଏମିତି ଭୁଲ କରିଦେଇଛନ୍ତି ଅଜାଣତରେ, ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଭଗବାନ ମଧ୍ୟ ସେଇ ସବୁ ଜିନିଷ ସ୍ୱପ୍ନ ମଧ୍ୟ ଦେଖାଇ ଦିଅନ୍ତି। ଯେପରିକି ଆପଣ ଦେଖିବେ ସ୍ୱପ୍ନ ମାଧ୍ୟମରେ ଆପଣ ହନୁମାନ ମାଙ୍କଡ଼ ବା ଆପଣଙ୍କୁ ଗୋଡ଼ଉଥିବ, ଆପଣଙ୍କୁ କାମୁଡ଼ୁଥିବ, ଏଇସବୁ ସ୍ୱପ୍ନ ଦେଖିବା ଅର୍ଥ ଭଗବାନ କିଛି ସଂକେତ ଦେବାକୁ ଚାହୁଁଛନ୍ତି। କାରଣ ଆପଣ କିଛି ଏମିତି କାର୍ଯ୍ୟ କରିଛନ୍ତି ବା ଏମିତି କାର୍ଯ୍ୟ କରୁଛନ୍ତି ଯେଉଁଟାକି ଭଗବାନଙ୍କୁ ପସନ୍ଦ ହେଉନି, ଯେଉଁଟାକି ଆପଣ ଭୁଲ କାର୍ଯ୍ୟ କରୁଛନ୍ତି। ତେଣୁ ଆପଣ ଏଇ ମାଧ୍ୟମରେ ଜାଣିପାରିବେ ଆପଣଙ୍କ ପୂଜା ପାଠରେ କିଛି ଭୁଲ ହେଇଯାଉଛି, ସେ ଜିନିଷକୁ ଆପଣ ସୁଧରିବେ ଭଗବାନଙ୍କୁ ଭୁଲ ମାଗି ଏବଂ ସେଇ କାମଟି ଆଉ କେବେ କରିବେ ନାହିଁ। ସେହିପରି ଆପଣ ଯେକୌଣସି ଭଗବାନ ପୂଜା ପାଠ କରୁଛନ୍ତି, ସବୁ ଜିନିଷରେ ଆପଣ ଦୁଇଟି ପ୍ରକାର ସ୍ୱପ୍ନ ଦେଖିପାରିବେ, ଭଲ ସ୍ୱପ୍ନ, ଖରାପ ସ୍ୱପ୍ନ। ଦୁଇଟି ସ୍ୱପ୍ନର ସଂକେତ ଆପଣ ବୁଝି ଜାଣିପାରିବେ। ଯଦି ଭଲ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ପୂଜା ପାଠ ସଫଳ ହେଉଛି। ଯଦି ଆପଣ ସେଇ ସବୁ ସ୍ୱପ୍ନର ଅପୋଜିଟ୍ ଦେଖୁଛନ୍ତି, ଯେପରିକି ଯଦି ଆପଣ ମହାଦେବ ପୂଜା କରୁଛନ୍ତି, ଆପଣ ଦେଖିବେ ସାପ ସ୍ୱପ୍ନ ଦେଖିପାରିବେ। ଯଦି ସାପ ଆପଣଙ୍କୁ ଗୋଡ଼େଇ କାମୁଡ଼ୁଥିବ ବା ସାପ ଆପଣଙ୍କୁ ଗୋଡ଼ଉଥିବ ବା ଆପଣଙ୍କୁ କିଏ ମାରିବାକୁ ଚେଷ୍ଟା କରୁଥିବ କୌଣସି ଜୀବ, ତାହେଲେ ଜାଣିବେ ଆପଣ ଭଗବାନଙ୍କ ପୂଜାରେ କିଛି ଭୁଲ କରିଛନ୍ତି। ସେଇ ସବୁ ଜିନିଷ ଆପଣ ସୁଧରିବାକୁ ଚେଷ୍ଟା କରିବେ, ଭାବିବେ କେଉଁ ଜିନିଷ ଭୁଲ କରିଛନ୍ତି, ସେଇ ଜିନିଷକୁ ସୁଧରିକି ଆପଣ ସତ୍ କାର୍ଯ୍ୟ ବା ଠିକ୍ କାର୍ଯ୍ୟ ଭଗବାନଙ୍କ ପୂଜା ପାଠରେ କରିବେ। ତେଣୁ ଏଇସବୁ ସ୍ୱପ୍ନ ଆପଣ ନିଶ୍ଚୟ ଦେଖିଥାନ୍ତି। ସେହିପରି ଯେତେବେଳେ ଆପଣ କୌଣସି ପୂଜା ପାଠ ମନ୍ତ୍ର ସାଧନା କରୁଛନ୍ତି ଏବଂ ଯେଉଁ ଭଗବାନଙ୍କ ସାଧନା କରୁଛନ୍ତି, ସେ ଭଗବାନ ସ୍ୱପ୍ନ ମାଧ୍ୟମରେ ନିଶ୍ଚୟ ଆପଣଙ୍କୁ ଦେଇଥାନ୍ତି ସଂକେତ। ସଂକେତ ଦେବାର ଅର୍ଥ ହେଲା ଆପଣଙ୍କ ପୂଜା ପାଠ ସଫଳ ହେବାର ସଂକେତ ଭଗବାନ ସ୍ୱପ୍ନ ମାଧ୍ୟମରେ କରିଥାନ୍ତି। ଯେ ଅର୍ଥାତ୍ ଆପଣ ଯଦି କୌଣସି ମନ୍ତ୍ର ଜପ କରୁଛନ୍ତି, ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିପାରିବେ ଆପଣଙ୍କ କୌଣସି ମନ୍ତ୍ର, ସେଇ ମନ୍ତ୍ର ଜପ ଦ୍ୱାରା ଆପଣ କୌଣସି ବ୍ୟକ୍ତିକି ଝାଡ଼ୁଥିବାର ବା ସେଇ ମନ୍ତ୍ର ଦ୍ୱାରା ଆପଣ କୌଣସି ନେଗେଟିଭିଟି ବା ଭୂତ ପ୍ରେତକୁ ବିଦା କରୁଥିବାର ବା ସେଇ ମନ୍ତ୍ର ଦ୍ୱାରା କୌଣସି ଭୂତ ପ୍ରେତ ଆପଣଙ୍କୁ କତିରୁ ଛାଡ଼ି ପଳାଇଯାଉଥିବାର, ଏଇସବୁ ଜିନିଷ ଆପଣ ସ୍ୱପ୍ନରେ ମଧ୍ୟ ଦେଖିପାରିବେ। ଯଦି ଆପଣ ସାଧନା କରୁଛନ୍ତି, ତାହେଲେ ଭଗବାନଙ୍କ ସ୍ୱପ୍ନ ବା ସେଇ ମନ୍ତ୍ର ଦ୍ୱାରା ଆପଣ ଯେଉଁ ସବୁ ଉପକାର କରିପାରିବେ ଆଗକୁ, ସେସବୁ ଜିନିଷ ଆପଣ ସ୍ୱପ୍ନରେ ମଧ୍ୟ ଦେଖିପାରନ୍ତି। ସେହିପରି ଆପଣ ଜାଣିବେ ସବୁ ବ୍ୟକ୍ତିକୁ ଭଗବାନ ସ୍ୱପ୍ନ ଦେଖିବା ଅସମ୍ଭବ ହୋଇଥାଏ। ତେଣୁ ଅନେକ ଲୋକ ଅଛନ୍ତି, କିନ୍ତୁ ତା ମଧ୍ୟରୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଗବାନଙ୍କ ଦର୍ଶନ ପାଇଥାନ୍ତି ସ୍ୱପ୍ନ ମାଧ୍ୟମରେ। ତେଣୁ ସେଇ ବ୍ୟକ୍ତି ଯଦି ଆପଣ, ତାହେଲେ ଆପଣ ନିଜକୁ ଧନ୍ୟ ମନେ କରନ୍ତୁ ଏବଂ ଭଗବାନଙ୍କ ପୂଜା ପାଠ ନିହାତି କରନ୍ତୁ, ଆରାଧନା କରନ୍ତୁ, ଦେଖିବେ ଭଗବାନଙ୍କ କୃପା ଆପଣଙ୍କୁ ନିଶ୍ଚୟ ପଡ଼ିଥାଏ। ଏମିତି ବି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଗବାନଙ୍କ ପୂଜା ପାଠ କରନ୍ତି ନାହିଁ କିମ୍ବା ମନ୍ଦିର ଯାଆନ୍ତି ନାହିଁ କିମ୍ବା ଏମିତି କିଛି କାର୍ଯ୍ୟ କରନ୍ତି ନାହିଁ ଯେଉଁଦ୍ୱାରା କି ଭଗବାନ ତାଙ୍କୁ ସନ୍ତୁଷ୍ଟ ହେବେ, କିନ୍ତୁ ସେମାନେ ମଧ୍ୟ ଭଗବାନଙ୍କ ସ୍ୱପ୍ନ ଦେଖିଥାନ୍ତି ବା ସେମାନଙ୍କୁ ମଧ୍ୟ ଅନେକ ମନ୍ଦିର ସ୍ୱପ୍ନ, ଭଗବାନ ସ୍ୱପ୍ନ ଦେଖିଥାନ୍ତି। ଏହାର ଅର୍ଥ ହେଲା ଭଗବାନ ଚାହୁଁଛନ୍ତି ସେସବୁ ସେ ବ୍ୟକ୍ତି ବା ସେ ଲୋକଟି ଯେଉଁ ଲୋକଟି ସ୍ୱପ୍ନ ଦେଖୁଛି ତାଙ୍କ ଦ୍ୱାରା କିଛି ପୂଜା ପାଠ ଭଗବାନ ଚାହୁଁଛନ୍ତି। କିଛି ବି ଏମିତି ଯେଉଁ ଭଗବାନ ସ୍ୱପ୍ନ ଦେଖୁଛନ୍ତି ସିଏ ସେଇ ବ୍ୟକ୍ତି ନିଶ୍ଚୟ ଭଗବାନଙ୍କ ପୂଜା ପାଠ କରନ୍ତୁ। ଯେଉଁ ଭଗବାନଙ୍କ ସ୍ୱପ୍ନ ଦେଖୁଛନ୍ତି ସେଇ ଭଗବାନଙ୍କୁ ଯଦି ଆପଣ ପୂଜା ପାଠ କରିବେ, ତାହେଲେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି ନିଶ୍ଚୟ ସଲ୍ଭ ହେବ। ଭଗବାନ ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ଆସିବା ପୂର୍ବରୁ ସ୍ୱପ୍ନ ମଧ୍ୟ ଦେଖାଇ ଦେଇଥାନ୍ତି। ତେଣୁ ଆପଣ ଯଦି ସେଇ ଭଗବାନ ପୂଜା ପାଠ କରିବେ, ତାହେଲେ ଦେଖିବେ ସେଇ ବ୍ୟକ୍ତିର ସେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବଂ ଯେଉଁ ପ୍ରୋବ୍ଲେମ୍ ସିଏ ବି ଅଛି, ସେଇ ସମୟରେ ଯଦି ଭଗବାନଙ୍କ ସ୍ୱପ୍ନ ଦେଖନ୍ତି, ତାହେଲେ ଆପଣ ସେଇ ଭଗବାନ ନିଶ୍ଚୟ ପୂଜା ପାଠ କରନ୍ତୁ, ତାଙ୍କ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏହାଦ୍ୱାରା ମଧ୍ୟ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥାଏ ସେସବୁ ଜିନିଷ ନିଶ୍ଚୟ ସଲ୍ଭ ହୋଇଥାଏ। ତେଣୁ ଭଗବାନଙ୍କ ସ୍ୱପ୍ନ ଦେଖିବା ଗୋଟେ ଏମିତିଆ ଜିନିଷ ଯାହାଦ୍ୱାରା ଆପଣ ବହୁତ କିଛି ଜାଣିପାରିବେ ଏବଂ ସମସ୍ତ ବ୍ୟକ୍ତି ଏସବୁ ଜିନିଷ କେବେ ଦେଖିପାରନ୍ତି ନାହିଁ। ଯଦି ଆପଣ ଏସବୁ ଜିନିଷ ଦେଖୁଛନ୍ତି, ତାହେଲେ ଆପଣ ନିଜକୁ ଧନ୍ୟ ମନେ କରନ୍ତୁ ଏବଂ ଭଗବାନଙ୍କ ପୂଜା ପାଠ କରନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।